ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପଦାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ ଏବଂ ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ସମସ୍ତ ମାତୃ ଅଭୀପ୍ସୁ ଅପା ଭାଇମାନଙ୍କୁ ମୋର ଅନ୍ତରରୁ ପ୍ରଣାମ। ଅରୁଶ୍ରୀ ପାଇଁ ମାଙ୍କର ଅନେକ କୃପା ପ୍ରାର୍ଥନା କରୁଛି। ଆଜିର ଆଲୋଚନାର ବିଷୟଟି ରହିଛି ସୁଖୀ ହୋଇ ରହିପାରିବାର ସଠିକ ଉପାୟ। ଆମେମାନେ ସମସ୍ତେ ସୁଖ ଖୋଜୁଛେ, ସମସ୍ତେ, ଜଣେ କେହି ବି ବାଦ ପଡ଼ିନାହିଁ। ପ୍ରତ୍ୟେକ କେଉଁ ଲୋକଟି ଜାଣି ହଉ ଅଜାଣତରେ ହଉ, ସମସ୍ତେ ସେଇ ସୁଖ ହିଁ ତ ଖୋଜୁଛନ୍ତି। ଜଣେ ତାର ଚାକିରି କରୁଛି, ଜଣେ ବ୍ୟବସାୟ କରୁଛି, ଜଣେ ଘର ଚଳଉଛି, ଯେକୌଣସି ଉପାୟରେ ବି ହଉ, କିଏ ଶିକ୍ଷକତା କରୁଛି, ଯେକୌଣସି ଉପାୟରେ ହଉ, ଜଣେ କାହିଁକି ଏସବୁ କରୁଛି? ସୁଖରେ ରହିବ। ଜୀବନରେ କେହି ଦୁଃଖ ଚାହାନ୍ତିନି, ଜଣେ ବି କେହି ନୁହେଁ। ଏପରିକି ଗୋଟେ ଚୋର, ଗୋଟେ ଖଣ୍ଟ, ଅତି ବଦମାସ ଲୋକଟିଏ ଯିଏ ଆମକୁ ମନେ ହଉଛି, ସେ ବି କଣ ଦୁଃଖ ଚାହେଁ କି? ଚାହେଁ ନା। ତା ଭିତରେ ବି ସେଇ ସୁଖ ଖୋଜିବାର ଇଚ୍ଛାଟି ଅଛି। ଅର୍ଥ ଖୋଜି ଚୋରି କରୁଛି ଏଇଥିପାଇଁ ଯେ ସେ ଅର୍ଥ ପାଇଲେ ସୁଖରେ ଚଳିବ କିଛି ଦିନ। ଏମିତି ସେ ଭୁଲ ବାଟରେ ଯଦିଓ ଖୋଜୁଛି, କିନ୍ତୁ ପ୍ରତ୍ୟେକ ସୁଖ ଖୋଜିବାରୁ କେହି ବି ନିବୃତ୍ତ ହେଉନାହାନ୍ତି। ଜୀବନର ପ୍ରତିଟି ମୁହୂର୍ତ୍ତ କେମିତି ସୁଖରେ ବିତୁ, ଖୁସି ହେଇ ଆମେ ରହିପାରୁ, ଜୀବନର ଦିନ ଗୁଡ଼ିକ ଖୁସିରେ ଭରିଯାଉ, ଏଇ କଥା ତ ସମସ୍ତଙ୍କର କାମ୍ୟ। ଭଗବାନଙ୍କୁ ଡାକନ୍ତି ମଣିଷମାନେ ଏଇଥିପାଇଁ, ଭଗବାନ ଆମକୁ ଖୁସିରେ ରଖ, ମତେ ଖୁସିରେ ରଖ, ମତେ ସୁଖ ଦିଅ। ସବୁ କଥାରେ ମଣିଷର ଚାହିଁବାଟି ହଉଛି ସୁଖ। ସେଇଥିରେ ହିଁ ତାର ଜୀବନ ଓତପ୍ରୋତ ଭାବରେ ଜଡ଼ିତ ହେଇକି ରହିଛି। ତାହା ଖୋଜିବାରେ ଦିନ ରାତି ଏକ କରିଦଉଛି। କେତେ ପାଉଛି ନ ପାଉଛି ତାହା ଅଲଗା କଥା, କୋଉ ବାଟରେ ଯାଉଛି ତାହା ବି ଅଲଗା କଥା, କିନ୍ତୁ ଖୋଜୁଛି ନିଶ୍ଚୟ। ତାହେଲେ ଏଇ ସୁଖଟିକୁ ଶ୍ରୀ ଅରବିନ୍ଦ କଣ କହିଛନ୍ତି? ହାପିନେସ୍, ଏଇ ଯୋଉ happiness in the ordinary sense is a sunlit state of the vital with or without cause. ସାଧାରଣ ଅର୍ଥରେ ବୁଝିବାକୁ ଗଲେ ଏ ସୁଖଟି ହଉଛି କଣ ନା ଏମିତି ଗୋଟିଏ ଆଲୋକମୟ ଅବସ୍ଥା, ଯୋଉ ଅବସ୍ଥାରେ ଆମ ପ୍ରାଣଟି ରହିଥାଏ, କୌଣସି କାରଣ ଥାଉ ବା ନଥାଉ, ପ୍ରାଣଟି ଏମିତି ଗୋଟେ ଆଲୋକମୟ ସ୍ଥିତିରେ ରହେ ଯାହାକୁ ଆମେ ସୁଖ ବୋଲି କହିବା। କିଛି ଗୋଟେ ଜିନିଷ ପାଇଯାଇ ଖୁସି ହଉ ବା କିଛି କାରଣ ଥାଇ ଖୁସି ହଉ ବା କିଛି କାରଣ ନ ଥାଇକି ବି ଅଜାଣତରେ କାହିଁକି କେଜାଣି ଦିନେ ଦିନେ ଭାରି ଖୁସି ଲାଗେ, ମନଟି ଭରିଯାଏ ସୁଖ ଆନନ୍ଦ ଭିତରେ। ସେମିତି ବି ହଉ, ପ୍ରାଣର ଏଇ ଗୋଟେ ଅବସ୍ଥା, ସେ ସୁଖ ଅନୁଭବ କରେ, ତାହା ହିଁ ଆମର ଖୁସି ବୋଲି ଆମେ କହିପାରିବା ବା ଆମେ ସେତେବେଳେ ସୁଖୀ ହେଇ ରହିଛୁ ବୋଲି କହିପାରିବା। ସବୁବେଳେ ସୁଖୀ ହେଇ ରହିବା ପାଇଁ ମଣିଷଟିଏ ଚାହୁଁଛି, କିନ୍ତୁ ସିଏ ସବୁବେଳେ କଣ ପାଏ କି ସେ ସୁଖକୁ? ସୁଖଟି ଯଦି ପାଇବ ତେବେ ଯାଇ ସିନା ସେ ଜାଣିବ ଯେ ସୁଖରେ ରହିଛି କି ସୁଖରେ ରହିବ ପାଇଁ ଯୋଉ ଚେଷ୍ଟା କରିଥିଲା ତାହା ସଫଳ ହେଇଛି। ଯଦି ଜଣେ ସୁଖରେ ଯେତେବେଳେ ରହେ, ଆମେମାନେ ସମସ୍ତେ ସେ ସୁଖର ଅନୁଭୂତି କିନ୍ତୁ ସମୟ ସମୟ ନିଶ୍ଚିତ କରିଛୁ, ତାହା ନିରନ୍ତର ଭାବରେ ସେଥିରେ ରହିପାରିନୁ, କିନ୍ତୁ ସମୟ ସମୟ ସେଇ ଖୁସି ହେଇ ରହିବା, ସୁଖୀ ହେଇ ରହିପାରିବା ତାର ଅନୁଭବ ତ କରିଛୁ। ସେଇଠି କେମିତି ଅନୁଭବରେ ଆସିଛି? ମା କହୁଛନ୍ତି happy heart, smiling, peaceful, wide open, without a shadow. ଯେତେବେଳେ ଖୁସିରେ ଆମେ ଥାଉ, ଆମ ହୃଦୟ ପୁରା ସୁଖୀ ହେଇକି ଥାଏ, ସେତେବେଳେ ପୁରା ହସ ହସ ହେଇକି ରହିଥାଉ, ପ୍ରଶାନ୍ତ ହେଇକି ରହିଥାଉ, ଅତ୍ୟନ୍ତ ଉନ୍ମୁକ୍ତ ହେଇକି ରହିଥାଉ, ସମ୍ପୂର୍ଣ୍ଣ ଭାବରେ ଛାୟାମୁକ୍ତ ହେଇକି ରହିଥାଉ। କୌଣସି କିଛି ସେତେବେଳେ ଆମକୁ ଆଉ ଅନ୍ଧକାରରେ ରଖିପାରେନି। ସତେ ଯେମିତି ପୁରା ଆଲୋକିତ ଲାଗୁଥାଏ ଆମକୁ, ହସ ହସ ଲାଗୁଥାଏ, ପ୍ରଶାନ୍ତ ଲାଗୁଥାଏ, ନିଜେ ଭାରି ଉନ୍ମୁକ୍ତ ହେଇଗଲା ଭଳି ଲାଗୁଥାଏ, ଯେମିତି ବିସ୍ତାରୀ ହେଇଯାଇଛୁ। ଆମେ ସମସ୍ତେ ଏଇ ଅନୁଭବ ପାଇଛୁ, ସମସ୍ତେ ଏଇ ଅନୁଭବ ପାଇଛୁ, କିନ୍ତୁ ତାହା ଚିରସ୍ଥାୟୀ ହେଇନି। ଖୁସି ହବାକୁ ଆମେ ସବୁବେଳେ ତଥାପି ଖୋଜୁଛୁ ଏବଂ ସବୁବେଳେ ନିରନ୍ତର ସେଇ ସୁଖ ଭିତରେ ରହିବାକୁ ଚାହୁଁଛୁ। ମା ସେଥିପାଇଁ କହୁଛନ୍ତି, "Be happy, my child. It is the surest way to progress, way of progress." ଅଗ୍ରଗତି କରିବାର ଏହା ହଉଛି ନିଶ୍ଚିତତମ ମାର୍ଗ। ସବୁବେଳେ ଖୁସି ହେଇକି ରୁହ ହେ ମୋର ସନ୍ତାନ। ଆଉ ଯଦି ଜଣେ ଖୁସି ରହେ, ତା ପାଖରେ ବସିଥିବା ଅନ୍ୟ କେତେ ଲୋକଙ୍କୁ ବି ସେ ଖୁସି କରେଇଦବ। କାହାରି ମନରେ ଦୁଃଖ ଟିକେ ସେତେବେଳେ ରହିପାରିବନି। କାହିଁକି ଦୁଃଖ ଟିକେ, ଯେମିତି କାହାର ଗୋଟେ ଦୁଃଖ ହେଲା, ତା ପାଖରେ ଯେତେ ଜଣ ଅଛନ୍ତି ସବୁ ମଧ୍ୟ, ସେ କାନ୍ଦିଲେ ତା ସାଙ୍ଗରେ ସବୁ ଦୁଃଖୀ ହେଇକି କାନ୍ଦି ପଡିବେ। କିଛି ଜାଣନ୍ତୁ ନ ଜାଣନ୍ତୁ, ଆଖିରୁ ଲୁହ ଟିକେ ଝରି ପଡିବ। କଣ ଗୋଟେ ଲୋକର କଷ୍ଟ ଦେଖିକି ସହିପାରିବନି, ଦୁଃଖ ଦେଖିକି ସହିପାରିବନି। ଠିକ ସେମିତିଆ ଯଦି ଜଣେ ସୁଖୀ ହେଇକି ଅଛି, ଖୁସି ହେଇକି ଅଛି, ତାର ପାଖରେ ଥିବା ଅନ୍ୟ ଲୋକମାନଙ୍କୁ ମଧ୍ୟ ସେ ତାକୁ ସଂକ୍ରମିତ କରିଦବ। Happiness is as contagious as gloom, and nothing can be more useful than to pass on to people the contagion of a true and deep happiness. ମା କହୁଛନ୍ତି ଯେ ଏମିତି ଭାବରେ ଏହା ଅଧିକରୁ ଅଧିକ ସଂକ୍ରାମକ। ଯେମିତି ଦୁଃଖଟିଏ ଅନ୍ୟମାନଙ୍କ ପାଖକୁ ସଂକ୍ରମିତ ହୁଏ, ସେମିତି ସୁଖଟି ମଧ୍ୟ, ଖୁସିଟି ମଧ୍ୟ ସମାନ ଭାବରେ ସଂକ୍ରମଣକ୍ଷମ ହେଇକି ରହିଥାଏ। ଯଥାର୍ଥ ଆଉ ଗଭୀର ଖୁସିର ସଂକ୍ରମଣକୁ ଅନ୍ୟମାନଙ୍କ ଆଡକୁ ଯଦି ଆମେ ପ୍ରସାରିତ କରିଦେଇ ପାରିଲୁ, ସମ୍ପ୍ରସାରିତ କରିଦେଇ ପାରିଲୁ, ତାଠୁ ଅଧିକ ଉପଯୋଗୀ କଥା ଆଉ କିଛି ନାହିଁ। ଆମ ସୁଖୀ ଅବସ୍ଥାଟିକୁ ଅନ୍ୟମାନଙ୍କ ପାଖରେ ଯଦି ଆମେ ସମ୍ପ୍ରସାରିତ କରିଦେଇ ପାରିଲୁ, ଅର୍ଥାତ୍ ଅନ୍ୟମାନଙ୍କୁ ମଧ୍ୟ ସେଇ ସୁଖରେ ସୁଖୀ କରେଇ ଦେଇ ପାରିଲୁ, ତାହେଲେ ତାଠୁ ଅଧିକ ସୁନ୍ଦର ଏବଂ ଉପଯୋଗୀ ଅବସ୍ଥା ଆଉ କିଛି ନାହିଁ। ସେଥିପାଇଁ ମା ଆହୁରି ମଧ୍ୟ କହୁଛନ୍ତି, "Try to be happy. Immediately you will be closer to the light." ସବୁବେଳେ ଚେଷ୍ଟା କର ସେ ସବୁବେଳେ ଖୁସିରେ ରହିବା ପାଇଁ। ଆଉ ଯେତେବେଳେ ଖୁସିରେ ରହିଥିବ, ସେତେବେଳେ ସାଙ୍ଗେ ସାଙ୍ଗେ ସେଇ ଦିବ୍ୟ ଜ୍ୟୋତିର ନିକଟତମ ହେଲା ଭଳି ଅନୁଭବ ହବ। ଭାରି ସୁନ୍ଦର ଅନୁଭୂତି। ତାହେଲେ ଏତେ ସବୁ କାରଣ ରହିଛି ଆମେ ସୁଖ ଖୋଜିବାକୁ ଏବଂ ସୁଖୀ ହୋଇ ରହିବା ପାଇଁ। କିନ୍ତୁ ସୁଖୀ ହବାର ଯୋଉ ସବୁ ଉପାୟ, ସେଗୁଡିକ କଣ? ମା ତ କହିଲେ ସୁଖୀ ହେଇକି ରହିବାକୁ, ଖୁସି ହେଇକି ରହିବାକୁ ଚେଷ୍ଟା କର। କିନ୍ତୁ କେମିତି ଖୁସି ରହିବ? ଜୀବନରେ ତ ଦୁଃଖ, ଯନ୍ତ୍ରଣା, ସବୁ କିଛି ଅସୁବିଧା କାହାକୁ ଛାଡୁନି ପିଛା। ଦୁର୍ଭାଗ୍ୟ, ଦୁଃଖ, ହତାଶା, ଅବସାଦ ସବୁବେଳେ ଆମର ପାଖେ ପାଖେ ଘୁରି ବୁଲୁଛନ୍ତି, ଆମକୁ ଆକ୍ରମିତ କରୁଛନ୍ତି, ଆମକୁ ଏମିତି ଭାବରେ ସେମାନେ କବଳିତ କରିଦଉଛନ୍ତି, ଜୀବନରେ ଖୁସି ଆମେ ପାଇପାରୁନୁ। କେମିତି ଖୁସି ରହିବୁ ଏ ସମସ୍ତ ପରିସ୍ଥିତିରେ? ସେଥିପାଇଁ ଜଣେ ସାଧକ ମାଙ୍କୁ ପ୍ରଶ୍ନ ବି ପଚାରିଛନ୍ତି, "So many problems have been facing me of late. I wonder how they are to be solved happily." ମୋର ଜୀବନରେ ଅନେକ ସମସ୍ୟା, କେତେ ଦିନ ହେଲାଣି କେତେ ଗୁଡେ ସମସ୍ୟା ମତେ ଘାରୁଛନ୍ତି, ତାର କେମିତି ଗୋଟେ ସୁଖକର ସମାଧାନ ପାଇପାରିବି, ସେ କଥା ଭାବି ଭାବି ମୁଁ ବସିଛି, କଣ କରିବି ମା? ମା କହିଲେ, "The only way to a true and lasting happiness is a complete and exclusive reliance on the divine grace." ମୂଳ କଥା, ସବୁଠାରୁ ଭାରି ଗୁରୁତ୍ୱପୂର୍ଣ୍ଣ କଥା, ସବୁଠାରୁ ଯଥାର୍ଥ ଉପାୟ ତାହା ହଉଛି ଏବଂ ତାହା ଏକମାତ୍ର ଉପାୟ ମଧ୍ୟ। ଭଗବାନଙ୍କର କୃପା ଉପରେ, କରୁଣା ଉପରେ ପୂର୍ଣ୍ଣ ଏବଂ ଐକାନ୍ତିକ ବିଶ୍ୱାସକୁ ସ୍ଥାପନ କରିବା ଉଚିତ ଆମ ଭିତରେ। ତାହେଲେ ଯାଇକି ଆମେ ଖୁସିରେ ରହିପାରିବୁ। ଗୋଟେ ସମୟରେ ଆମେ ଲାଗୁଥାଏ ଜୀବନରେ ଭାରି କଷ୍ଟ, ଏତେ ଅସୁବିଧା, କେମିତି କେମିତି ହେଇପାରିବ ଆମ ଜୀବନର ଏଇ ସବୁ ପରିସ୍ଥିତି ଭିତରେ ଖୁସି ହବା କେମିତି ହେଇପାରିବ? ଭଗବାନଙ୍କ କରୁଣା ଉପରେ ତ ବିଶ୍ୱାସ କରିବା ହଠାତ୍ ଆମ ଭିତରେ ଆସୁନି। ଆମେ ସବୁବେଳେ ଭାବୁଛୁ କେମିତି କି ଗୋଟେ ପରିସ୍ଥିତି ଭିତରେ କେମିତି ଗୋଟେ ନିଜକୁ ଖୁସିଟିଏ ରଖିବାର ପ୍ରୟାସଟିଏ କେମିତି କରିପାରିବୁ, କେମିତି ଆରମ୍ଭ କରିବୁ। ଆମେ ସବୁବେଳେ କଣ କରୁ, ଯେତେବେଳେ କୌଣସି ପରିସ୍ଥିତି ଆସେ ସବୁବେଳେ କମ୍ପେୟାର କରୁ। କାହିଁକି ଦୁଃଖୀ ହେଇଯାଉ ନା, ସୁଖଟି ହରେଇ ଦଉ। ପ୍ରଥମ କଥାଟି ଆମ ଭିତରର ଯୋଉ ଅସୁବିଧାଟି ଅଛି, ଯାହାଦ୍ୱାରା ସୁଖଟିକୁ ସାଙ୍ଗେ ସାଙ୍ଗେ ହରେଇ ଦଉ। କଣ ସେଇଠି ଭଗବାନଙ୍କ ଉପରେ ବିଶ୍ୱାସ ରଖିକିରି କିଛି ସମୟ ଗୋଟେ ସୁଖ ପାଇଲା ବେଳକୁ ପୁଣି ସୁଖଟି କୁଆଡେ ଚାଲି ଯାଉଛି। କାହିଁକି ନା ଆମ ଭିତରେ ଗୋଟେ ଅସୁବିଧା ଅଛି। ଆମେ ସବୁବେଳେ କଣ କରୁ ଯେ ଯେକୌଣସି ଜିନିଷ ସହିତ ଗୋଟେ ତୁଳନା କରିଦଉ, ନିଜକୁ ହଉ, ନିଜର ପରିସ୍ଥିତିକୁ ହଉ, ଯେକୌଣସି ଘଟଣା ଭିତରେ ଆମେ ରହିଛୁ ତାକୁ ନେଇକି ହଉ, ସାଙ୍ଗେ ସାଙ୍ଗେ ତୁଳନା କରିଦଉ। ଯୋଉ ପୋଜିସନରେ ଆମେ ଅଛୁ ତାଠୁ କିଏ ଭଲରେ ଅଛି ସେଗୁଡା ଦେଖିଦଉ। ତେଣୁ ଆମକୁ କେବେ ମଧ୍ୟ ଆମ ପରିସ୍ଥିତି ସୁଖ ଦେଇପାରେନି। ଆଉ ଯାହା ଅଧିକ ସୁନ୍ଦର ତାହା ଆମକୁ ଦେଖାଯାଏ ଯେ ସେଇ ପରିସ୍ଥିତିଟି ବା ତା ଅମୁକ ଲୋକର କଣ୍ଡିସନଟି ମୋ ଠାରୁ ସୁଖକର, ମୁଁ ବହୁତ କଷ୍ଟରେ ଅଛି। ତେଣୁ ଗଲା ସୁଖ କୁଆଡେ ହଜିଗଲା। ସୁଖୀ ହେଇକି ରହିବାର ଯୋଉ ମାର୍ଗ ଆମେ ପାଇଥିଲୁ, ଭଗବାନଙ୍କ କରୁଣା ଉପରେ ବିଶ୍ୱାସ, ଭଗବାନଙ୍କ କରୁଣା ଅଛି ସେଇ କଥାକୁ ଟିକିଏ ସମୟରେ ବିଶ୍ୱାସ କରିଛୁ କି ନାହିଁ, ଆମ ଭିତରେ ଏଇ କମ୍ପାରିଜନଟି, ଗୋଟେ ତୁଳନାତ୍ମକ ଭାବଟିଏ ଆମ ଭିତରେ ଆସିଯାଏ। ଅନ୍ୟମାନଙ୍କ ସହିତ ନିଜକୁ ତୁଳନା କରିବସୁ, କରିବା ଦ୍ଵାରା ହଜିଯାଏ ଆମ ଭିତରେ ସୁଖଟି। ଗୋଟେ ସୁନ୍ଦର ଛୋଟିଆ ଘଟଣାଟିଏ, ଦି ଜଣ ଲୋକ ଜେଲରେ ଥିଲେ, ସମାନ କାରାଗୃହ ଦୁଇ ଜଣଙ୍କର ଥିଲା, ଆଉ ସେମ୍ କଣ୍ଡିସନରେ ଦି ଜଣ ଯାକ ବି ଥିଲେ। କିନ୍ତୁ ତାଙ୍କ ଭିତରୁ ଜଣେ ଭାରି ଦୁଃଖୀ ଥିଲା, ଆଉ ଜଣେ ଭାରି ଖୁସିରେ ରହିଥିଲା, ସୁଖୀ ହେଇକି ରହିଥିଲା। ସୁଖୀ ଲୋକଟି ଦୁଃଖୀ ଲୋକଟିକି ପଚାରୁଛି, ତମେ କାହିଁକି ଏତେ ଦୁଃଖୀ ହେଇକି ରହୁଛ? ଦୁଃଖୀ ଲୋକଟି କହୁଛି, ମୁଁ କୋଉଥିରେ ଖୁସି ହେବି, କାହିଁକି ଖୁସି ହେବି? ମୁଁ ବହୁତ ମାନେ ଅନଲକି, ମୋ ଏତେ ମୁଁ ଅଭାଗା, ଏତେ କଷ୍ଟରେ ଅଛି। କଣ କଷ୍ଟରେ ଅଛ? ନା ମୁଁ ଏଇ କିଛି ଦିନ ତଳେ ରହିଥିଲି ଯାଇକି ଗୋଟେ ରିସୋର୍ଟରେ, ଗୋଟେ ଭଲ ସୁନ୍ଦର ହୋଟେଲରେ ରହିଥିଲି, ଆଉ ସେଠି ମୋ ପାଇଁ ବହୁତ ଖୁସିର କଥା ଗୁଡିକ ଘଟୁଥିଲା, କେତେ ଖୁସିରେ ମୁଁ ଥିଲି। ଆସିକି ଏଇଠି ଏତେ ଗୋଟେ ନର୍କ ଭଳିଆ ଜାଗାରେ ମୁଁ ଏଠି ପଡିଛି, କେତେ ଦୁଃଖ ମତେ। ଆଉ କିନ୍ତୁ ତମେ କଣ ଏଇ ଜାଗାରେ ରହିକି ଭାରି ସନ୍ତୁଷ୍ଟ ଥିଲା ପରି ଜଣା ପଡୁଛ, ଭାରି ଖୁସିରେ ରହୁଛ, କଥା କଣ, ଏମିତି କେମିତି ରହିପାରୁଛ? ସେ ସୁଖୀ ଲୋକଟି ଦୁଃଖୀ ଲୋକଟିକି କହୁଛି ଯେ ମୁଁ ୟା ପୂର୍ବରୁ ଗୋଟେ ଅନ୍ୟ ଗୋଟେ କାରାଗୃହରେ ଥିଲି, ଯୋଉଠିକି ଭାରି ଖରାପ କଣ୍ଡିସନ ଥିଲା ସେଠାର, ଆଉ ଏଇଠି ଆସିଯାଇଛି, ଏଇଟା ମୋ ପାଇଁ କୋଉ ବଡ ହୋଟେଲଠୁ କମ ନୁହେଁ, ଏଭଳି ଅନୁଭବ ହଉଛି। ଆଉ ମୁଁ ଭାବୁଛି ଯେ ମୁଁ ବହୁତ ଲକି ଯେ ମୁଁ ଗୋଟେ ଭଲ ଜାଗାକୁ ପଳେଇ ଆସିଲି। କହିବାର ତାତ୍ପର୍ଯ୍ୟ ହଉଛି ଯେ ଏଇ ସମାନ କଣ୍ଡିସନରେ ଆମ ପାଇଁ ଯାହା ବେଟର ଥିଲା ପୂର୍ବରୁ ଅବସ୍ଥାଟି, ଆମ ନିଜ କଥା ବି ଆମେ ଭାବିକି କେତେ ଦୁଃଖୀ ହଉଛୁ। ପୂର୍ବରୁ ମୁଁ କେତେ ଧନୀ ଥିଲି, କେମିତି ଚଳୁଥିଲି, ଆଜି ମୋର ଅବସ୍ଥା ଏମିତି, ଅର୍ଥର ଅଭାବର କଣ୍ଡିସନରେ ମୁଁ ଅଛି, କେତେ କଷ୍ଟ ମୋର, ଦୁଃଖରେ ରହିଲି। ମୋର ଯୋଉ ବେଟର କଣ୍ଡିସନ ଥିଲା ତା ସହିତ ବର୍ତ୍ତମାନର କଣ୍ଡିସନକୁ କମ୍ପେୟାର କଲି, ତେଣୁ ସୁଖକୁ ହରେଇ ଦେଲି, ପଳେଇଲା। ଏଠି ଭଗବାନଙ୍କ ଠାରେ ବିଶ୍ୱାସ, ଭଗବାନଙ୍କ କରୁଣା ଉପରେ ବିଶ୍ୱାସ, ତାର ତ ଚିହ୍ନ ହିଁ ନାହିଁ। ଗୋଟେ ସାଧାରଣ ଭାବରେ ନିଜକୁ କମ୍ପେୟାର କରିଦେଇକିରି ମୁଁ ଏପଟେ ଏପଟେ ଭାସିଗଲି, ସୁଖକୁ ହଜେଇ ଦେଲି। ଏଇ ଲୋକଟି ଯେମିତି କହିଲା, ଯଦି ସେଇଠି ଆମେ କିଛି ବିଚାର କରିପାରିବା ଯେ ଆଜିର ଯାହା ପରିସ୍ଥିତି, ମୋ ପାଇଁ ନିଶ୍ଚିତ ଭାବରେ ଭଗବାନ କିଛି ଦେଇଛନ୍ତି। ଯାହା ଦେଇଛନ୍ତି ଆହୁରି ଖରାପ ବି ହେଇଥାଇ ପାରିଥାନ୍ତା, କିନ୍ତୁ ମତେ ଯାହା ଦେଇଛନ୍ତି ଭଲ ଦେଇଛନ୍ତି। ୟାଠୁ ଆହୁରି ଖରାପ କଣ୍ଡିସନ ଥାନ୍ତା ଯଦି ମୁଁ କରନ୍ତି ବା କଣ? ଆଜି ନିଶ୍ଚିତ ଭଲରେ ଅଛି। କଣ ଖରାପ ହେଇପାରିଥାନ୍ତା ସେ କଥାକୁ ଆମେ କେବେ କନସିଡରେସନକୁ ନଉନୁ। ଆମେ ସବୁବେଳେ ପୂର୍ବରୁ କଣ ଭଲ ଥିଲା, କାହାର କଣ ଭଲ ହେଇଛି, ସେଇ ସହିତ ନିଜକୁ ତୁଳନା କରିଦଉଛୁ। ତେଣୁ ଦୁଃଖ ତ ଆମ ପାଖରେ ରହିବ ନିଶ୍ଚିତ। କେତେ ବଡ ଭୁଲ ଆମେ କରୁଛୁ, ସେଇ ପ୍ରତି ଟିକେ ସଜାଗ ରହିବା ଏବଂ ସେଇ ଜାଗାରେ ସେଇ ଭଗବାନଙ୍କ କରୁଣା ଉପରେ ବିଶ୍ୱାସ ରଖିବା ଯେ ସିଏ ହିଁ ତ ମୋ ପାଇଁ ଭଲ ପରିସ୍ଥିତିଟି ଆଜି ଦେଇ ଦେଇଛନ୍ତି, ୟାଠୁ ଆହୁରି ଖରାପ ହେଇଥାନ୍ତା ଯଦି ମୁଁ କଣ କରିଥାନ୍ତି? ଏଇ କଥାକୁ ବୁଝିବା ଦରକାର, ତେବେ ଯାଇ ସୁଖଟି ପାଇପାରିବୁ। ଏଇ ହଉଛି ଏମିତି ଗୋଟେ ଉପାୟ ଯାହା ଆମକୁ ସୁଖକୁ ହରେଇବାକୁ ଦବନି। ଆମ ଭିତରେ ସମସ୍ତ ପରିସ୍ଥିତି ଭିତରେ ବି ସେଇ ସୁଖକୁ, ସେଇ ଆନନ୍ଦକୁ ଆମ ଭିତରେ ଧରି ରଖିଥିବ। ଆଉ ଗୋଟିଏ କଥା ମା ବି କହୁଛନ୍ତି, always be good and you will always be happy. ସବୁବେଳେ ଯଦି ଭଲ ହବୁ, କାହାର ଅମଙ୍ଗଳ ଚିନ୍ତା କରିବୁନି, କାହା ପାଇଁ ଗୋଟେ ଖରାପ ଦୃଷ୍ଟିକୋଣ ଆମ ଭିତରେ ରଖିବୁ ନାହିଁ, ଅସଦିଚ୍ଛାଟିଏ କଦାପି ଆମ ଭିତରେ ଆଣିବୁ ନାହିଁ, ଭଲ ହେଇକି ରହିବୁ, ତାହେଲେ ଆମେ ସବୁବେଳେ ଖୁସିରେ ରହିପାରିବୁ। ଯଦି କାହା ପାଇଁ ଗୋଟେ ଅସଦିଚ୍ଛାଟିଏ ଆମ ଭିତରେ ଆସିଲା, ତେବେ ତାହା ହିଁ ଆମକୁ ଅସୁଖୀ କରିଦେବାର ମୂଳ କାରଣ ହେଇଯିବ। କାରଣ ଯୋଉ ଅସଦିଚ୍ଛାଟି ଆସିଲା ସିଏ ତ ଅପେକ୍ଷା କରି ରହିବ ଅନ୍ୟ ଲୋକଟି ପାଇଁ କାର୍ଯ୍ୟକାରୀ ହବାକୁ। ସେ ଲୋକଟି ଗ୍ରହଣ ନ କଲା, ତାହା ଆମକୁ ହିଁ ଆଘାତ କରିବ। ଅଟୋମେଟିକାଲି ଆମର ଅସଦିଚ୍ଛା ଆମକୁ ଆକ୍ରମଣ କଲା, ଆମର ସୁଖକୁ ଛଡେଇ ନେଲା। କେତେ କେତେ କାରଣ ୟା ପଛରେ ରହୁଛି। ତେଣୁ ଉପାୟଟି କଣ ସୁଖୀ ରହିବାର? ସବୁବେଳେ ସୁଖୀ ରହିବାର ଉପାୟଟି ହଉଛି ସବୁବେଳେ ଆମେ ଭଲ ହେଇକି ରହିବା। ଯାହା ଆମ ନଜରରେ ଭଲ, ସେ ଭଲ ଗୁଡ଼ିକୁ ଜୀବନରେ ପାଳନ କରିବା। ଆମେ ଜାଣିଛୁ ଭଲ କଣ, କେବେ ଆମେ ଜାଣିନୁ ବୋଲି ତ କହିପାରିବାନି। ନିଶ୍ଚିତ ଭାବରେ ଆମେ ମଣିଷଟିଏ ହିସାବରେ ଏଇ କଥାକୁ ବୁଝିପାରିଲୁଣି, ଜାଣିପାରିଲୁଣି ଭଲ କଣ। ଭଲ ହେଇକି ରହିବାକୁ ଚେଷ୍ଟା କରିବା, ଯାହା ଫଳରେ ଆମ ଭିତରେ କୌଣସି ଅସଦିଚ୍ଛାର କୁପ୍ରଭାବ କଦାପି ମଧ୍ୟ ରହିବନି, ଯିଏକି ଆମକୁ ଦୁଃଖୀ କରିବ। ତେଣୁ ମା କହୁଛନ୍ତି, let us always do the right thing and we shall always be quiet and happy. ସବୁବେଳେ ଠିକ କର୍ମଟି କରିବା, ଯଥାର୍ଥ କର୍ମଟି କରିବା। କିଛି ଗୋଟେ ଭୁଲ ଭ୍ରାନ୍ତି ଜାଣିଶୁଣି ମଧ୍ୟ କରିବା ପାଇଁ କେବେ ଆଗେଇ ଯିବା ନାହିଁ, ସେଥିରୁ ନିଜକୁ ନିବୃତ୍ତ ରଖିବା। କାରଣ ସେଇ କଥାଟି ହିଁ ଆମ ଭିତରେ ଅସ୍ୱସ୍ତି ଭରିଦିଏ, ଆମଠାରୁ ସୁଖକୁ ଛଡେଇ ନିଏ। ସୁଖୀ ରହିବାର ଉପାୟ ଭିତରୁ ଏହା ହଉଛି ଗୋଟିଏ ଉପାୟ ଯାହା ଆମକୁ ମାନିବାକୁ ପଡିବ। ସବୁବେଳେ ଠିକ କାର୍ଯ୍ୟଟି ଠିକ ଭାବରେ ଯଥାର୍ଥ ଚେତନାରେ ସମ୍ପନ୍ନ କରିବା ଚେଷ୍ଟା କରିବା। ଆମେ କଣ ସର୍ବୋଚ୍ଚ ଭାବରେ ଯାହା ଠିକ ଜାଣିଛେ କି? କିନ୍ତୁ ଆମ ଚେତନାର ସ୍ତରରେ ଆମକୁ ମ୍ୟାକ୍ସିମମ୍ ଲିମିଟ ପର୍ଯ୍ୟନ୍ତ ଯୋଉଠି ଠିକ ଲାଗୁଛି ସେଇ କାର୍ଯ୍ୟଟି କରିବା। ଆମ ଭିତରେ ଏମିତି କେତେ କାର୍ଯ୍ୟ ଆମେ କରିଦେଇଥାଉ। ଉଦାହରଣ ଭାବରେ ନବା, ଧରାଯାଉ କାହା ବିଷୟରେ କିଛି ଗୋଟେ କଥା କହୁଛୁ, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ନିଃସନ୍ଦେହ ହେଇନାହୁଁ, କିନ୍ତୁ କଥାଟି କହିଦଉଛୁ। ଜାଣୁଛୁ ଏଟା ଗୋଟେ ଭୁଲ କାମ କଲୁଣି, ତାହା ବିଷୟରେ କଥାଟି କହୁଛୁ, କିନ୍ତୁ ଆମେ ସେଇ ବିଷୟରେ ସମ୍ପୂର୍ଣ୍ଣ ନିଃସନ୍ଦେହ ନୁହଁ, ସିଓର ନୁହେଁ ଆମେ, କିନ୍ତୁ କଥାବାର୍ତ୍ତା ଛଳରେ ଆମେ କହିବାର ମଜା ବି ନଉଛୁ, କହି ବି ଦଉଛୁ, ଭୁଲ କାମଟିଏ ହେଲାଣି। ତେଣୁ ସେଇ କଥାଟିର ଯୋଉ ଅସ୍ୱସ୍ତି ଭାବ ଆମ ଆତ୍ମାକୁ ତାହା ଆବୃତ କରିବ। ତେଣୁ ତାହା ଆମକୁ ସୁଖ କେମିତି ଦେଇପାରିବ? ବରଂ ଯାହା ସୁଖ ଅଛି ତାକୁ ଛଡେଇ ନବ, ଆମକୁ ଶାନ୍ତିରେ ଶୋଇବାକୁ ଦବନି। ଆମ ଭିତରେ ସେ କେମିତି କେମିତି ଗୋଟେ ଅସ୍ୱସ୍ତିର ଭାବ ଆଣି ଦଉଥିବ, ପ୍ରତି ମୁହୂର୍ତ୍ତରେ ଖାଲି ଲାଗୁଥିବ କଣ କରିବି କଣ ନାହିଁ, ଏମିତି କାହିଁ କହିଲି, ବା କହିଦେଲି ତ ଏଇଟା ଭୁଲ କହିଦେଇଛି, ସେ କଥାଟାକୁ ନେଇକି ଆଉ ଜଣେ କିଛି ନ କରି ବସୁ, ବା ସେଇ କଥାକୁ ନେଇକିରି କୌଣସି ଜାଗାରେ କିଛି ଅସୁବିଧା ନ ହେଇଯାଉ, କେତେ କେତେ କଥା ତା ପରକୁ ଆସିଯାଉଛି ଚିନ୍ତା। ସେଗୁଡିକ ପ୍ରତି ଟିକେ ଆମେ ମନୋଯୋଗୀ ହବା, ଯାହାଫଳରେ ଖୁସି ସବୁବେଳେ ରହିପାରିବା। ସବୁବେଳେ ଆଉ ଗୋଟିଏ କଥା ମନେ ରଖିବା, ଆମର ଖୁସିଟା ଆମ ହାତରେ ଅଛି, ଖୁସି ଆମ ହାତରେ ଅଛି, ଏ କଥାକୁ ଜାଣିବା। ଆମେ ସବୁବେଳେ କଣ କରିଥାଉ, ଯେତେବେଳେ ନିଜର ଖୁସି ପାଇବା ପାଇଁ ସବୁବେଳେ ଚେଷ୍ଟା କରୁଥାଉ ବିଭିନ୍ନ ପ୍ରକାରେ। ଗୋଟେ ବୁଢା ଲୋକଟିଏ ଥିଲା, ସେ କଣ କରୁଥିଲା, ଯାହା ଯେତେ ତା ଜୀବନରେ ହେଲେ ମଧ୍ୟ ସେ ମୋଟେ ଖୁସି ହଉନି। ଯାହା ହେଲେ ସେ କହୁଛି ସେମିତି ହେଇପାରିଥାନ୍ତା, ଏମିତି କାହିଁକି ହେଇଗଲା ଯେ। ତାକୁ ଗୋଟେ ଜାଗାରେ ତାର କିଛି କ୍ଷତ ହେଇଗଲା, ଗୋଡରେ ଖଣ୍ଡିଆ ହେଇଗଲା। ତାକୁ ଜଣେ କହିଲେ ଯେ ଆରେ ଆରେ, ତୁମର ଆହୁରି ଯଦି ବଡ କ୍ଷତ ହେଇଯାଇଥାନ୍ତା କଣ କରିଥାନ୍ତା କହିଲ, ଏତେ ଛୋଟ ହେଇକି ଭଗବାନ ତୁମକୁ ରକ୍ଷା କରିଦେଲେ, କୃତଜ୍ଞ ହୁଅ, ମନେ ମନେ ଖୁସି ହୁଅ, ଦୁଃଖୀ ହୁଅ ନା। ସେ କହିଲା, ଏଡ଼ିକିଟା ତ ଖଣ୍ଡିଆ ହେଇଛି, ମୁଁ କାହିଁକି ଭାବିବି ଯେ ଆହୁରି ବଡଟେ ହେଇଯାଇଥାନ୍ତା ବୋଲି, କାହିଁକି ଭାବିବି? ଏଇଭଳି ତା ମନରେ ଅନେକ କଥା ଆସେ ଏବଂ ଭାରି ଦୁଃଖୀ ହେଇପଡେ। କୌଣସି କଥାରେ ସେ ସୁଖ ପାଇପାରେ ନାହିଁ, ଖୋଜୁଥାଏ ସବୁବେଳେ ସୁଖକୁ। ସେଠୁ ସିଏ ସବୁବେଳେ ଖୋଜିଲା, ସବୁବେଳେ ଏଣେ ତେଣେ ବୁଲି ଚାଲିଲା ଯେ ମୁଁ କୋଉଠି ସୁଖ ପାଇବି। ଜୀବନ ସାରା ପ୍ରତିଟି ଘଟଣାରେ ସବୁ ଜାଗାରେ ଖୋଜିଲା ସେ କେମିତି ସୁଖଟିଏ ପାଇବି, କିନ୍ତୁ କଣ ହେଇଛି, ଜୀବନ ସାରା ପାଇଲାନି। ଦିନେ ତାପରେ ଭାରି ଖୁସି ହେଇଯାଇଛି, ତାର ଜନ୍ମଦିନଟି ହେଇଛି, ସିଏ ଭାରି ଖୁସି ହେଇଯାଇଛି। ସେ କହିଲେ, ସମସ୍ତେ କହିଲେ ଏଇ ବୁଢାଟି ତ ସମସ୍ତଙ୍କୁ ଗାଳି ଦଉଥିଲା, ରାଗି ଯାଉଥିଲା, ସମସ୍ତଙ୍କୁ ଅପମାନିତ କରୁଥିଲା, ସବୁବେଳେ ଅସୁଖୀ ହେଇକିରି ଏମିତି ପ୍ରତିକ୍ରିୟାଶୀଳ ହଉଥିଲା, ଆଜି କଣ ସେ ଖୁସି ହେଇଛି? ବହୁତ ବଡ ଆଶ୍ଚର୍ଯ୍ୟର କଥା, ତାର 80ତମ ଜନ୍ମ ଦିବସରେ ସେ ଭାରି ଖୁସି ହେଇଛି। ତାକୁ ପଚାରିଲେ, କଣ ଆଜି ଆପଣ ଏତେ ଖୁସି ହେଇଛନ୍ତି? ସେ କହିଲା, ମୋ ମନରେ ଆଜି କିଛି ଆଉ ଅଭିଯୋଗ ନାହିଁ, କିଛି ପ୍ରଶ୍ନ ନାହିଁ, ମୁଁ ଆଜି ବହୁତ ଖୁସି ପାଇଯାଇଛି। କେମିତି ପାଇଗଲେ? ନା, ମୁଁ ଖୁସି ଖୋଜି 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 ଖୋଜିକିରି ଦିନ ସାରା ଜୀବନ ସାରା କାଟିଦେଲି, ଜୀବନ ସାରା କାଟିଦେଲି, ଖୁସି ପାଇଲିନି। କିନ୍ତୁ ଯେତେବେଳେ 80 ବର୍ଷ ଯାଏ ଶାନ୍ତି ସରି ସୁଖକୁ ଖୋଜିଛି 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 ପାଇନି, ମୁଁ କହିଲି ଏଇ ପ୍ରକାର ଯୋଉ ସୁଖ ପଛରେ ଗୋଡେଇବା, ସୁଖକୁ ଖୋଜିବା ପ୍ରକୃତରେ ମୂଲ୍ୟହୀନ, ଛାଡ଼ିଦେବି। ମୁଁ ଖୁସି ବିନା ଜୀବନକୁ ଏନ୍ଜୟ କରିବି କହିକି ମୁଁ ଏନ୍ଜୟ କରୁଛି, ସେଥିପାଇଁ ମୁଁ ଖୁସି ଅଛି। ବୁଝିବା ଏଥିରୁ କଥାଟିରୁ ଯେ ସୁଖଟି ସେଇ ଲୋକଟି ଭିତରେ ଥିଲା ନା କୁଆଡେ ଥିଲା? ଆଉ ଆମ ପାଖରେ ସେଇ ସୁଖଟି ରହିଛି, ସେଇ ଖୁସିଟି ରହିଛି, କିନ୍ତୁ ଆମେ ପାଇପାରୁନୁ। ଆମେ ଚଏସ୍ କରୁଛୁ ଦୁଃଖୀ ହବା ପାଇଁ, ଚୁଜ୍ କରୁଛୁ ଦୁଃଖୀ ହବୁ। ଗୋଟିଏ ଘଟଣା ଘଟିଛି, ସେଇଥିରେ ମୁଁ ଦୁଃଖୀ ହେବି, କାରଣ ସେଇ ଘଟଣାରେ ବି ଜଣେ ସୁଖୀ ହେଇପାରନ୍ତା, କିନ୍ତୁ ସେଇ ଘଟଣାରେ ସେ ଦୁଃଖୀ ହଉଛି। ଯେତେବେଳେ ଖୁସି ହେବି ହେବି ବୋଲି ଜଣେ ଖୋଜି ଖୋଜି ଚାଲିଛି, ସେ ଖୁସି ପାଉନି, କିନ୍ତୁ ସେଇ ଘଟଣାରେ ସେ ଯଦି ଟିକେ ନିଜ ଅନ୍ତର ଭିତରକୁ ଖୋଜିବ ବା ସେଇ ଘଟଣାଟିରେ ଖୁସି ହବାର ମୁହୂର୍ତ୍ତଟିକୁ ସେ ପାଇବ, ତାହେଲେ ବହୁତ ସୁନ୍ଦର ଭାବରେ ତାହା ଘଟିପାରିବ। ଧରାଯାଉ ଆଉ ଗୋଟିଏ କଥାକୁ ବୁଝିବା, ଗୋଟେ ସୁନ୍ଦର କାହାଣୀଟିଏ। ଜଣେ ଲୋକ ଯାଉଥିଲେ ରାସ୍ତାରେ, ଜଣେ ଧନୀ ସାଧବ ଭଳି ଜଣେ ମହାଜନ ଭଳି ଜଣେ ବ୍ୟକ୍ତି ସେ ଯାଆନ୍ତି। ସିଏ ରାସ୍ତାରେ ଏମିତି ଯାଉଥିଲା ବେଳେ ଥରେ ଦେଖିଲେ ଗୋଟେ ପିଲାଟିଏ, ସିଏ କଣ କରିଛି, ସେ ଘୋଡାରେ ଚଢିକି ତାଙ୍କ ପାଲିଙ୍କିରେ ଯାଆନ୍ତି, କେତେବେଳେ କେତେବେଳେ ଘୋଡା ଗାଡିରେ ଯାଆନ୍ତି। ସବୁବେଳେ ଦେଖନ୍ତି ଗୋଟେ ଜାଗାରେ ଗୋଟେ ପିଲାଟି ସେ ରହିଛି, ଭାରି ସ୍ମାଇଲିଂ ହେଇକି ହସ ଖୁସିରେ ରହିଛି। ସେ ଥରେ ଗଲେ ସେ ବାଟେ ଦେଖିଲେ, ଆଉ ଯେତେ ଥର ଯାଉଛନ୍ତି ତାକୁ ସେଇ ବାଟେ ଦେଖୁଛନ୍ତି, ଯୋଉ ଭାବରେ ବି ସେ ଯାଉଛନ୍ତି। ଥରେ ତାକୁ ପଚାରିଲେ, ତମେ କେମିତି ଏତେ ଖୁସି ରହିପାରୁଛ? ତାକୁ ଯାଇ ପଚାରିଲେ, ଆଉ ରହିପାରିଲେନି। ଦେଖିଲେ ଆମେ କେତେବେଳେ କିଏ ଲୋକମାନେ ଦୁଃଖୀ ହଉଛନ୍ତି, କିନ୍ତୁ ତାକୁ ତ କେତେବେଳେ ମୁଁ ଦୁଃଖୀ ଦେଖୁନି, କଣ ହେଇଛି ତାର, କଣ ଗୋଟେ ସୁଖର ଖଜାନା ପାଇଯାଇଛି? ତାକୁ ଯାଇ ପଚାରିଲେ। ତାପରେ କହିଲେ, କଣ ତମେ ଏତେ ଖୁସି ହଉଛ, ତମ ଖୁସିର ରହସ୍ୟ ଟିକେ ମତେ କହିବ କି? ଆଉ ସମସ୍ତଙ୍କ ପାଇଁ ବି ଏହା ଭାରି ଉପାଦେୟ ହେଇପାରନ୍ତା। ସେ କହିଲା ହସି ହସିକିରି, ନିଶ୍ଚିତ କହିବି। କହିଲେ, ତୁମର ପଇସା ପତ୍ର ବହୁତ ଅଛି କି, ସେଥିପାଇଁ ଖୁସି ହଉଛ? ସେ କହିଲା, ନାଇଁ ନାଇଁ, ମୋ ପାଖରେ ମୋଟେ ପଇସା ନାହିଁ। କେବେ କେମିତି ସକାଳୁ କିଏ ମତେ କିଛି ଦେଇଦିଅନ୍ତି ଭିକରେ, କିଛି ଖାଇବା ପାଇଁ କିଛି ମିଳିଯାଏ, ସେତିକି ଯଥେଷ୍ଟ। ଆଉ କହିଲେ, ତମର ଘର ଆଉ ପରିବାର ସମସ୍ତେ ନିଶ୍ଚୟ ତମକୁ ବହୁତ ଭଲ ପାଉଥିବେ, ବହୁତ ସୁନ୍ଦର ପରିବାର ତମର ଥିବ, ଘର ଥିବ, ଯୋଉଥିପାଇଁ ତମେ ଖୁସି ହେଇପାରିଛ। ସେ କହିଲା, ନା ନା ନା, ମୋର ଘର ଅଛି ନା ପରିବାର ଅଛି। ମୁଁ ଏଇ ଜଗତରେ ଗୋଟେ ଯେମିତି ପବନ ଏଇଠି ଘୁରୁଛି, ସେମିତି ମୁଁ ମଧ୍ୟ ଏଇ ଜଗତରେ ଏଣେ ତେଣେ ଘୁରି ବୁଲୁଛି ସିନା, ମୋର କିଛି ଗୋଟେ ଠିକଣା ନାହିଁ। ତାହେଲେ ତମର ସ୍ୱାସ୍ଥ୍ୟ ବହୁତ ଠିକ ଅଛି ବୋଧେ, ସେଥିପାଇଁ ତମେ ଖୁସି ରହୁଛ। ସେ କହିଲା, ନା ନା ନା, ତାହା ବି ନୁହେଁ। କାହିଁକି ନା ମୁଁ ଯେତେବେଳେ ବାହାରେ ଏଠି ଶୋଉଛି, ଭୀଷଣ ଥଣ୍ଡାର ପ୍ରକୋପରେ ସତେ ଯେମିତି ମୋ ହାଡ ଗୁଡିକ ଭାଙ୍ଗି ଯାଉଛି, ମୋ ଦାନ୍ତ ଗୁଡିକ ଠକ୍ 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 ହେଇକି ସତେ ଯେମିତି ଖସି ପଡୁଛି, ଏମିତି ମୋର ଅସୁସ୍ଥତା ବି ମୁଁ ଦେଖିଛି। ତାହେଲେ ତମେ କେମିତି ଖୁସି ହେଲ? କଣ କାରଣ ଯେ ତମେ ଖୁସି ହେଲ? ଏଇସବୁ ଥିଲେ ଜଣେ ଖୁସି ହୁଏ, କିନ୍ତୁ ଏସବୁ ନଥାଇକି ତମେ କେମିତି ଖୁସି ହେଲ? କୁହ କୁହ, ତାର ରହସ୍ୟ କଣ ମତେ କୁହ। ବହୁତ ବ୍ୟଗ୍ର ହେଇ ପଚାରୁଛନ୍ତି। ସେ କହିଲେ ଯେ ମୁଁ ମୋ ପାଖରେ ସବୁ ଅଛି, ଜଣେ ସାଧବ ମୁଁ, ମୋ ପାଖରେ ସବୁ ଅଛି, କିନ୍ତୁ ମୁଁ ଦିନେ ଖୁସି ହେଇନି। ମୁଁ କେତେ ଚିନ୍ତା ଭିତରେ ଅଛି, କେତେ ଦୁଃଖ ଭିତରେ ଅଛି, କେତେ କଷ୍ଟ ମୋ ଜୀବନରେ, ତାକୁ ଖାଲି ମୁଁ ଗଣି ଗଣି ସରୁନି। କିନ୍ତୁ ତୋ ପାଖରେ ତ କିଛି ନାହିଁ, ତୁ ହସୁଛୁ, ଖୁସି ଅଛୁ, କେମିତି ଏହା ସମ୍ଭବ? ସେ କହିଲା, ହଁ, ସେ ତାକୁ ଆହୁରି ବି କହିଲେ, ଯଦି ତୋ ଭଳିଆ ପରିସ୍ଥିତିରେ ମୁଁ ଥାନ୍ତି ନା, ମୁଁ ଖାଲି ମୁଣ୍ଡ ପିଟି ପିଟି କାନ୍ଦୁଥାନ୍ତି, କେମିତି ତୁ ହସୁଛୁ? ସେ କହିଲା, ସବୁବେଳେ ମୋ ଭିତରେ ଏଇ କଥାଟି ଆସେ ଯେ ଭଗବାନ ଆମ ପାଇଁ ଯାହା ସର୍ବୋତ୍ତମ ତାହା କରିଥାନ୍ତି, ଆମ ପାଇଁ ଯାହା ଆବଶ୍ୟକ ତାହା ଦେଇଥାନ୍ତି। ସେ ନିଶ୍ଚିତ ଭାବରେ ପ୍ରତିଟି ମଣିଷକୁ ତାଙ୍କର କୃପା ପ୍ରଦାନ କରିଥାନ୍ତି। ମଣିଷଟି ଜାଣୁ ବୁଝୁ ନ ଜାଣୁ, ସବୁ ପାଇଁ ସେ କୃପା। ସେ ଆପଣଙ୍କୁ ବି କୃପା କରିଛନ୍ତି, ଧନ ସମ୍ପତ୍ତି ଘର ଦ୍ୱାର ସବୁ ଦେଇଛନ୍ତି, ମତେ ବି କୃପା କରିଛନ୍ତି, ଏସବୁ କିଛି ଦେଇନାହାନ୍ତି, ତଥାପି ବି ମୁଁ ଖୁସି। କାହିଁକି ଖୁସି ନା ଭଗବାନ ସେଇ ଚ୍ୟାଲେଞ୍ଜେସ୍ ଆମକୁ ଦିଅନ୍ତି ଲାଇଫରେ, ସେଇ ଘଟଣା ଗୁଡିକ, ସେଇ ପରିସ୍ଥିତି ଗୁଡିକ ଆମକୁ ଦେଇଥାନ୍ତି ଯାହାକି ଆମେ ସହିପାରିବୁ, ଯାହା ଭିତରେ ଆମର ଖୁସି ରହିବାର ମାର୍ଗଟି ଉନ୍ମୁକ୍ତ ହେଇକି ରହିଥାଏ। କାହିଁକି ଖୁସି ରହିବାର ମାର୍ଗଟି ଉନ୍ମୁକ୍ତ ବୋଲି ତୁ ଭାବୁଛୁ? ପଚାରିଲେ ସାଧବ। ସେଠୁ ସିଏ କହୁଛି ଯେ ଏଇଥିପାଇଁ ଖୁସି ରହିବାର ମାର୍ଗଟି ଉନ୍ମୁକ୍ତ ଯେ ତାରି ଭିତର ଦେଇକି ଆମର ଗୋଟେ ବିରାଟ ଅଗ୍ରଗତି ସେ କରନ୍ତି। ସେଇଟିକୁ ଯଦି ବୁଝିଗଲୁ ତାହେଲେ ଖୁସି ତ ହବୁ। ମୁଁ ସେଇଆ କରୁଛି, କାରଣ ଏଇ ସବୁ ପରିସ୍ଥିତି ଗୁଡିକ ଭିତରେ ମୋର ପାଇଁ ଅଗ୍ରଗତିର ସୁଯୋଗ ରହିଛି। ଆପଣଙ୍କ ପାଇଁ ମଧ୍ୟ ଏଇ ପରିସ୍ଥିତି ଭିତରେ ଅଗ୍ରଗତିର ସୁଯୋଗ ଅଛି। ମୋ ପାଇଁ ପରିସ୍ଥିତି ଭିତରେ କଣ ଅଗ୍ରଗତିର ସୁଯୋଗ ରହିଛି ଯେ ଏଇ ସବୁ ଗୁଡିକ ଭିତରେ ମୁଁ ଭଗବାନଙ୍କୁ ମନେ ପକେଇ ପାରୁଛି, ତାଙ୍କରି କୃପା ପ୍ରତି କୃତଜ୍ଞ ହେଇପାରୁଛି। ସେଇ ଭାବନା ଭିତରେ ମତେ ବହୁତ ଆନନ୍ଦ ମିଳୁଛି, କାରଣ ସିଏ ତ ବାଛିକି ଦେଇଥାନ୍ତି ଆମ ପାଇଁ ପରିସ୍ଥିତି ନା। ଆମ ପାଇଁ ଯୋଉ ପରିସ୍ଥିତି ସେ ଦେଇଛନ୍ତି ଆମ ପାଇଁ ଆବଶ୍ୟକ ବୋଲି ଦେଇଛନ୍ତି ନା। ସେଇଟିକୁ ଗ୍ରହଣ କରି ଶିଖିଛୁ, ସେଇଠି ଶିଖ। ତେଣୁ ଆକ୍ସେପ୍ଟ କର, ଯାହା ଦେଇଛନ୍ତି ଏଇଟା the best ମତେ ଦେଇଛନ୍ତି, ତାହେଲେ ତ ସୁଖୀ ହବ। ଯଦି ଆକ୍ସେପ୍ଟ କରୁନଥିବ, ଖାଲି ପ୍ରତି ମୁହୂର୍ତ୍ତରେ ଭାବୁଥିବ ମତେ ତ ଓର୍ଷ୍ଟ ଦେଇଦେଲେ, ମତେ ସବୁ ଅସୁବିଧା ତକ ଦେଇଦେଲେ, ତା ପାଇଁ ଖୁସି ଦେଲେ, ୟା ପାଇଁ ଖୁସି ଦେଲେ, ତା ଜୀବନରେ ଖୁସି ଦେଲେ, କିନ୍ତୁ କେତେ ଅସୁବିଧା ଦେଇଛନ୍ତି। ଆପଣ ନିଜେ ଦେଖନ୍ତୁ, ମୋ ଠାରୁ ଆପଣ କେତେ କଥା ଅଧିକ ପାଇଛନ୍ତି, କିନ୍ତୁ ଆପଣ କାହିଁକି ଖୁସି ନୁହନ୍ତି? କାରଣ ଆପଣ ଭଗବାନଙ୍କୁ କୃତଜ୍ଞତା ଜଣାଇ ପାରୁନାହାନ୍ତି, ଭଗବାନଙ୍କ କୃପାକୁ ଚିହ୍ନି ପାରୁନାହାନ୍ତି, ତାଙ୍କର ସେଇ ସର୍ବୋତ୍ତମ ଆମ ପାଇଁ ଯାହା ସେ ବାଛିଛନ୍ତି ତାକୁ ବୁଝି ପାରୁନାହାନ୍ତି। ତେଣୁ ଆପଣ ଦୁଃଖୀ। ଆପଣଙ୍କ ହାତରେ ଅଛି ସୁଖୀ ହବାଟା, ଏଇ କଥାକୁ ବାଛି ନିଅନ୍ତୁ।
ବୁଝିଯାଆନ୍ତୁ, ସୁଖୀ ହେଇଯିବେ। ଦୂରରେ ନାହିଁ କୋଉଠି ସୁଖର ରହସ୍ୟ, ଏଇଠି ଆମରି ଭିତରେ ଅଛି। ସେହି ପରିସ୍ଥିତିରେ ଜଣେ କହୁଛନ୍ତି ଯେ ମୁଁ ମୁଣ୍ଡ ପିଟି ପିଟି କାନ୍ଦୁଥାନ୍ତି, ସେଇ ପରିସ୍ଥିତିରେ ପିଲାଟି ଖୁସି ରହୁଛି। କେତେ ସୁନ୍ଦର କଥା। ତାହେଲେ ଖୁସିଟି ଆମ ହାତରେ ଅଛି ନା ନାହିଁ? ଆମର ଚଏସ୍ କି ନାହିଁ? ଆମେ ବାଛି ପାରିବୁ ଖୁସି ହବା ପାଇଁ, ବାଛି ପାରୁ ଦୁଃଖୀ ହବା ପାଇଁ। ଯୋଉ କଥାଟିକୁ ବାଛିବୁ ତାହା ହେଇ ଉଠିବ। ତେଣୁକରି ଏଇ ବିଷୟଟି ପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦେବୁ। ଆମ ଜୀବନରେ ପ୍ରତିଟି ଘଟଣା ଭିତରେ କିଛି ଅଗ୍ରଗତି ଅଛି, ତାକୁ ଖୋଜିବୁ। ଭଗବାନଙ୍କ କୃପାଟିଏ ରହିଛି, ତା ପାଇଁ କୃତଜ୍ଞ ହବୁ। ଦୁଃଖୀ ହବୁନି, କାନ୍ଦିବୁନି, କଷ୍ଟ ପାଇବୁନି। ସେ ପରିସ୍ଥିତିଟିକୁ ଗ୍ରହଣ କରିନବୁ, ବିରୋଧ କରିବୁନି, ଅଭିଯୋଗ କରିବୁନି। ତାହା ହିଁ ଖୁସି ହେବାର ସର୍ବଶ୍ରେଷ୍ଠ ଉପାୟ। ତାପରେ ପୁଣି ମା କହିଲେ, "Let us seek our happiness only in the divine." ଭଗବାନଙ୍କ ଭିତରେ ହିଁ ଆମେ ସୁଖ ଖୋଜିବା, ଆଉ କୋଉଠି ନୁହେଁ। ଆମେ ବାହ୍ୟ ବସ୍ତୁ ସକଳ ଭିତରେ ସୁଖକୁ ଖୋଜୁଛୁ, ବାହାର ଜିନିଷ ଗୁଡିକ ଭିତରେ ସୁଖ ଚାହୁଁଛୁ। ଗାଡି ମଟର, ଘର ଦ୍ୱାର, ବ୍ୟାଙ୍କ ବାଲାନ୍ସ, ଏସବୁ ହେଲେ ମୁଁ ଜୀବନରେ ସୁଖୀ ହେଇପାରିବି, ଏଇଗୁଡିକରେ ମୋ ଜୀବନ ସୁଖରେ କଟିବ, ଏଇଗୁଡିକରେ ମୋର କଷ୍ଟ ରହିବନି, ତେଣୁ ମୁଁ ସୁଖୀ ହେବି। ଏଇ ଯୋଉ କଥା ସବୁ ଖୋଜୁଛୁ, ପୁତ୍ର, ସ୍ତ୍ରୀ, ସ୍ୱାମୀ, ପରିବାର ବର୍ଗଙ୍କ ଭିତରେ ସୁଖକୁ ଖୋଜୁଛୁ, ଏସବୁଠାରେ ସୁଖକୁ ଖୋଜିଲେ ସୁଖ ମିଳେନି। କାରଣ ଏଗୁଡିକ ତ କୌଣସି ସମୟରେ ସୁଖର ଯଥାର୍ଥ ମୂଲ୍ୟକୁ ବୁଝି ନାହାନ୍ତି। କେମିତି ସବୁବେଳେ ସୁଖ ଦେଇପାରିବେ? ସୁଖ କିଏ ଦେବ? ଯିଏ ତାର ମୂଲ୍ୟ ବୁଝେ। କିଏ ସେ? ସେଇ ଭଗବାନ। ତାଙ୍କରି ପାଖରୁ ସେଇ ସୁଖକୁ ଖୋଜିବା, ତାଙ୍କରି ଠାରୁ ସେଇ ସୁଖକୁ ଚାହିଁବା। କାରଣ ତାଙ୍କରି ସାହାଯ୍ୟ, ତାଙ୍କରି କୃପା, ତାଙ୍କରି ଆଶୀର୍ବାଦ ହିଁ ଆମକୁ ସୁଖୀ କରିପାରିବ, ଆଉ କିଛି ବି ନୁହେଁ। ଆମେ ଅତୀତରେ କେତେ କେତେ ଭକ୍ତଙ୍କର କାହାଣୀ ଶୁଣିଛୁ। କଣ ଥିଲା ତାଙ୍କର? କିଛି ମ୍ୟାଟେରିଆଲ ଜିନିଷ ଥିଲା ନା ପରିବାର ବର୍ଗ ତାଙ୍କ ସହିତ ଖୁସି ଥିଲେ? ସେମାନେ କିନ୍ତୁ ଅନନ୍ତ ଖୁସିର ସାଗର ଭିତରେ ବୁଡୁଥିଲେ। କେମିତି ବୁଡି ପାରୁଥିଲେ? ଧରିଥିଲେ ଭଗବାନଙ୍କୁ, ଯିଏକି ସେଇ ସୁଖର ଉତ୍ସ। ତାଙ୍କରି ଠାରେ ଯଦି ସୁଖକୁ ଖୋଜିବା, ତେବେ ନିଶ୍ଚିତ ଚିରକାଳ ସୁଖୀ ହେଇ ରହିପାରିବା। ଯେତେବେଳେ ସେଇ divine, when the divine grants the true inner happiness, nothing in the world has the power to snatch it away. ଯେତେବେଳେ ଭଗବାନ ଆମକୁ ସେଇ ସୁଖକୁ ଗ୍ରାଣ୍ଟ କରିଦେଲେ, ଭଗବାନ ଯେତେବେଳେ ଆମକୁ ସେଇ ସୁଖକୁ ଅନୁମୋଦନ କରିଦେଲେ, ଦେଇଦେଲେ, ସେତେବେଳେ ଆମଠୁ କିଏ ସେ ସୁଖକୁ ଛଡେଇ ନେଇପାରିବ? ସେଇ ସୁଖ ଆମ ପାଇଁ ସବୁବେଳେ ରହିଲା, ସବୁବେଳେ, କୌଣସି ସମୟରେ କେହି ତାକୁ ନେଇପାରିବେନି। ସବୁବେଳେ ଗୋଟିଏ କଥା ମନେ ରଖିବା, ଯେତେ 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 ଭଗବାନଙ୍କ ଠାରେ ସୁଖଟିକୁ ଖୋଜୁଥିବା, କୌଣସି ପରିସ୍ଥିତି ଆସିଲା, ସେ ପରିସ୍ଥିତି ଭିତରେ ଆମେ ଯଦି ମନେ ପକେଇବା ଭଗବାନଙ୍କୁ, ଆମେ ଦେଖିବାନି ପରିସ୍ଥିତିର ଭୟାବହତା, ଆମେ ସେଇଠି ମାପିବାନି ପରିସ୍ଥିତିଟି କେତେ ଗମ୍ଭୀର। ଆମକୁ ଭଗବାନଙ୍କ ଆଡକୁ ମୁହଁ ଫେରେଇବାକୁ ହବ। ତାଙ୍କରି ଆଡକୁ ଯଦି ଫେରି ଚାହୁଁ, ତାଙ୍କରି ସାହାଯ୍ୟ ଲୋଡୁ, ତାଙ୍କରି ଠାରେ ନିଜର ପ୍ରାର୍ଥନା ଉପସ୍ଥାପନ କରୁ, ତେବେ ସେଇଥିରେ ହିଁ ତ ସୁଖ ଅଛି। ତାଙ୍କରି ଠାରେ ଆମ ବିଶ୍ୱାସକୁ ବଢେଇ ଦଉ, ତାଙ୍କରି ଠାରେ ଆମ ଭରସାକୁ ବଢେଇ ଦଉ, ତେବେ ସୁଖ ନିଶ୍ଚିତ ପାଇବୁ। ସେଇ ସୁଖ ଆମ ସହ ଚିରସ୍ଥାୟୀ ହେଇକି ରହିବ। ତେବେ ସୁନ୍ଦର କଥା ପ୍ରଭୁ ଶ୍ରୀଅରବିନ୍ଦ କହୁଛନ୍ତି, "The divine is there also inside you." ଭଗବାନଙ୍କୁ ଖୋଜିବାକୁ ବାହାରକୁ କୁଆଡେ ଯିବାନି। କୋଉଠି ଭଗବାନ ଅଛନ୍ତି ଖୋଜିବି, ଯାଇକି ମୁଣ୍ଡିଆ ମାରିବି, ପ୍ରାର୍ଥନା କରିବି, ଭୋଗ ଲଗେଇବି, କିଛି ମାନସିକ କରିବି, ଏଇ ସବୁ କଥାର ଆବଶ୍ୟକତା ନାହିଁ। ଭଗବାନ ଆମରି ଭିତରେ ଅଛନ୍ତି। Open your eyes and look and look till the veil is rent and you see him or her. ତାଙ୍କୁ ମାତା ରୂପରେ ଦେଖୁ କି ପିତା ରୂପରେ ଦେଖୁ, ସେଇ ଭଗବାନଙ୍କୁ ସେତେ ପର୍ଯ୍ୟନ୍ତ ନିଜ ଅନ୍ତର ଭିତରେ ଖୋଜିବୁ, ଖୋଜିବୁ ଆଉ ଖୋଜିବୁ, ଯେତେ ପର୍ଯ୍ୟନ୍ତ ସିଏ ଅନାବୃତ ଭାବରେ ଆମ ସମ୍ମୁଖରେ ପ୍ରକଟିତ ନ ହେଇଛନ୍ତି। ସବୁ ପରଦା ହଟିଯିବ। ଯେତେ ଯେତେ ମୋହ, ମାୟା, ଆସକ୍ତି, ଲୋଭ ସବୁ କଥାକୁ ନେଇକିରି ଆମେ ଯେତେ ଜାବୁଡି ଧରିଛୁ, ମୋ ଜୀବନରେ ଏଇ କଥାଟି ଦରକାର, ଏଇଠି ନହେଲେ ମୁଁ କଷ୍ଟ ପାଇବି, ମୋ ଜୀବନରେ ଏଇ ବ୍ୟକ୍ତିଟି ଦରକାର, ସେ ନହେଲେ ମୋ ଜୀବନରେ କଷ୍ଟ ଭରିଯିବ, ମୋର ସୁଖ ହଜିଯିବ। ଏଗୁଡ଼ିକ ତ କେବଳ ଆସକ୍ତିର ଚିହ୍ନ ନା, ଏଗୁଡ଼ିକ କେବଳ ମୋହର ଚିହ୍ନ। ଏଇଗୁଡ଼ିକୁ ଜାବୁଡି ଧରିଛୁ, ଅନ୍ତରର ଭଗବାନଙ୍କୁ ଢାଙ୍କି ଦେଇଛୁ ଏଇସବୁର ଆବରଣ ଭିତରେ। ସେତେ ପର୍ଯ୍ୟନ୍ତ ଅନ୍ତର ଭିତରେ ତାଙ୍କୁ ଖୋଜିବୁ, ଯେତେବେଳେ ତାଙ୍କୁ ପାଇନୁ, ଯେତେବେଳେ ପର୍ଯ୍ୟନ୍ତ ତାଙ୍କୁ ପାଇନୁ, ଖୋଜିବୁ, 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 ଏବଂ ଯେତେବେଳେ ପାଇଯିବୁ, ସିଏ ହିଁ ତ ଅନନ୍ତ ସୁଖର ସାଗର। ତାଙ୍କ ସହିତ ଯୁକ୍ତ ହେଇଗଲା ପରେ ନିରନ୍ତର ସୁଖର ଅନୁଭୂତି ଭିତରେ ଜୀବନଟି ଆମର ଅତିବାହିତ ହବ, ଯାହା ଅନେକ ଭକ୍ତ କରିଛନ୍ତି। କେତେ କେତେ ଦୁରାରୋଗ୍ୟ ବ୍ୟାଧି, କେତେ କେତେ ଭୟଙ୍କର ଯନ୍ତ୍ରଣା, ସାଂସାରିକ କଷ୍ଟ ଦୁଃଖ, ଆର୍ଥିକ ଅନାଟନ, ଦାରିଦ୍ର୍ୟ, ଦୁଃଖ ଭୋଗ ଭିତରେ ଥାଇ ମଧ୍ୟ ତାଙ୍କଠାରୁ ତାଙ୍କ ସୁଖକୁ କେହି ଛଡେଇ ନେଇ ପାରିଲେନି। ସେଇ ସ୍ମିତ ହାସ୍ୟ, ସେଇ ହସ ତାଙ୍କ ମୁହଁରେ ରହିଛି, ଯାହାକି ଅନ୍ତର ଭିତରର ସୁଖର ପରିଚୟ। ସେଥିପାଇଁ ଶ୍ରୀଅରବିନ୍ଦ କହୁଛନ୍ତି, "It is that cheerfulness that we want to be always there in you. It is the happiness of the psychic that has found its way, and whatever difficulties come, it's sure that it will be led forward and reach the goal." ଏ ହେଉଛି ଅନ୍ତରର ସେଇ ସୁଖ ସହିତ ଆମର ଯୁକ୍ତ ହବାର କଥା, ସେଇ ଚୈତ୍ୟ ସୁଖ ସହିତ ଯୋଡି ହବାର କଥା। ଅନ୍ତର ଭିତରେ ସେଇ ସୁଖମୟ ପ୍ରଭୁଙ୍କ ସହିତ ଯଦି ଯୋଡି ହେଇଗଲୁ, ତାହେଲେ ଏକଥା ନିଶ୍ଚିତ ଯେ ଯେତେ ବଡ ଅସୁବିଧା ଆସୁ ଆମ ଜୀବନରେ, ଯେତେ ଦୁଃଖ ଦୁର୍ବିପାକ ଆସୁ ଆମ ଜୀବନରେ, ସବୁ ଭିତର ଦେଇ ସିଏ ଆମକୁ ନେଇ ସେଇ ପରମ ସୁଖମୟଙ୍କ ପାଖରେ ଯୁକ୍ତ କରି ରଖିଥିବେ, ଆଉ କୁଆଡେ ଅଲଗା କରିଦେବେନି। ନିଶ୍ଚିତ ନିଶ୍ଚିତ କଥା ଏଟା। ଯଦି ଜଣେ ସାଧକ ଏ କଥାକୁ ହାସଲ କରିପାରିଲେ ନା, ତାହେଲେ ଜୀବନରେ ଦୁଃଖର କୌଣସି ଚିହ୍ନବର୍ଣ୍ଣ ରହିବନି। ଏତିକି କଥା ଆମକୁ କରିବାକୁ ପଡିବ। ଆଉ ଗୋଟିଏ କଥା ବି କହିଲେ, ସବୁବେଳେ ଗୋଟେ କଥା ଆହୁରି ମନେ ରଖିବା, ଯୋଉ ସୁଖଟି ଆମେ ଅନ୍ୟମାନଙ୍କ ପାଇଁ ଦଉଛୁ ତା ଉପରେ ନିର୍ଭର କରିବ ଆମେ କୋଉ ସୁଖଟି ପାଇବୁ। ଅନ୍ୟମାନଙ୍କୁ ଯୋଉ ସୁଖ ଗୁଡିକ ସବୁ ଦବୁ ତା ଉପରେ ନିର୍ଭର କରିବ ଆମେ କେତେ ସୁଖ ପାଇବୁ। ଅନ୍ୟମାନଙ୍କୁ ଯଦି ଖାଲି ଦୁଃଖ ଦଉଥିବୁ, କେବେ ଆମେ ସୁଖ କେମିତି ପାଇବୁ? ଆମେ ତ ଯଦି ଦୁଃଖ ଦଉଛୁ, ତାହେଲେ ଅନ୍ତରର ସେଇ ସୁଖମୟଙ୍କ ସହିତ କଦାପି ଯୋଡି ହେଇନୁ, ଆଉ କେମିତି ସୁଖ ପାଇବୁ? ଯଦି ସୁଖମୟଙ୍କ ସହିତ ଯୋଡି ହବୁ ନା, ତାହେଲେ ଅନ୍ୟକୁ ଦୁଃଖ ଦେଇପାରିବୁନି। ସେଇ ସୁଖ ହିଁ ତ ବାଣ୍ଟିବୁ, ସେଇ ଆନନ୍ଦ, ସେଇ ସୁଖରେ ସିଏ ସହଭାଗୀ ହଉ, ଏଇ କଥା ତ ଚାହିଁବୁ। ତେଣୁ ଅନ୍ୟକୁ ଯେତେ ସୁଖ ଦବୁ, ଅନ୍ୟ ଠାରୁ ଆମେ ସେତିକି ସୁଖ ପାଇବୁ ବାହ୍ୟ ଭାବରେ ବି, ଏବଂ ଆମ ଜୀବନରେ ବି ଅନ୍ତରରୁ ମଧ୍ୟ ସେତିକି ସୁଖ ପାଇବୁ। ଅନ୍ୟ ପାଇଁ ଯଦି ଗୋଟେ ଖୁସି ଦେଲୁ, ସତରେ ଟିକେ ଆମେ ଯଦି ଚିନ୍ତା କରିବା, ପ୍ରକୃତରେ ଅନ୍ୟକୁ ଟିକେ ସୁଖ ଦେଲା ପରେ ଆମ ଭିତରେ କେତେ ସୁଖ ଅନୁଭବ ହୁଏ। ଫଳଟିଏ ଯଦି ରଖିଛୁ, ନିଜେ ନ ଖାଇପାରି ବେଳେ ବେଳେ ଅନ୍ୟ ଜଣଙ୍କର ଭୋକରେ ଯଦି ତାକୁ ଦେଇ ଦିଆଗଲା, ତା ଭିତରେ ଖାଇବାର ଯୋଉ ତୃପ୍ତିଟି, ତାହା ଆମକୁ ଅନେକ ସୁଖ ଆଣିଦିଏ ନା ନାହିଁ? ଅନ୍ୟକୁ ଦେଉଥିବା ସୁଖ ଅନୁପାତରେ ଆମେ ବି ସୁଖ ପାଇଥାଉ। ସେ ପ୍ରତି ବି ଆମକୁ ଧ୍ୟାନ ଦେବାକୁ ପଡିବ। ତେଣୁ ସୁଖ ଗୁଡ଼ିକୁ ବାଣ୍ଟି ଚାଲିବା। କେମିତି ସୁଖ ଗୁଡ଼ିକ ବାଣ୍ଟିବା? ଖାଲି ସବୁ ଜିନିଷ ପତ୍ର ଦେଇଦେବା, ସବୁ ଛାଡିଦେବା, ସବୁ ଦେଇ ଚାଲିଲେ ଆମେ ସୁଖୀ ହେଇଯିବା, ତାହା କଥା କହୁନାହାନ୍ତି। ସେତେବେଳେ ସୁଖୀ ହେଇପାରିବା ଆମେ ଯେତେବେଳେ କୌଣସି ଜିନିଷ ନିଜର ବୋଲି ଜାବୁଡି ନ ଧରିବା। ଖାଲି ଦେଇଦେବା ଦ୍ଵାରା ଯେ ସୁଖ ପାଇଯିବା, ସୁଖ ଦବା, ସୁଖ କେମିତି ଦବା?
ଆମେ ଅନ୍ତରରେ ସେଇ ଚୈତ୍ୟ ଚେତନା ସହିତ ଯୁକ୍ତ ହେଇ ରହିଲେ ଯୋଉ ସୁଖର ଅନୁଭୂତି ଆମ ଭିତରେ ହବ, ସେଇଟା ବାହାରକୁ ବିକିରିତ ହବ। ସେଇ ସୁଖଟି ବାଣ୍ଟିବା କୁହାଏନି ଯେମିତି ସ୍ଥୂଳ ଜିନିଷ ବାଣ୍ଟି ଦେଇ ଆମେ ସୁଖୀ ହେଇଯାଉଥିବା, ତାକୁ ଟଙ୍କା ପଇସା ଦେଇଦେଲେ ସେ ସୁଖୀ ହେଇଗଲା ତ ଆମେ ସୁଖୀ ହେଇଗଲେ, ସେଇ କଥା କୁହାଯାଉ ନାହିଁ। ଅନ୍ତରର ସୁଖ ଯେମିତି ବାହ୍ୟ ଭାବରେ ଗୋଟିଏ ଉଦାହରଣ ନେଇ ବୁଝିଲେ, ଗୋଟେ ଅନ୍ୟକୁ ସୁଖଟିଏ ଦବାର ଯେମିତି ଗୋଟେ ଉପାୟଟି ହେଲା ଫଳଟିଏ ଆମେ ରଖିଛେ, ଧର ଯେମିତି ସେ ବୁଢୀଟି ଦେଇଦେଲା ସେ ଫଳଟିକୁ, ଭାରି ସୁଖୀ ହେଲା, ଦେଖିଲା ଶିବ ସ୍ୱୟଂ ତା ସମ୍ମୁଖରେ ଛିଡା ହେଇଛନ୍ତି। ଏଇଟା ତା ଦାନର କଥା। ସୁଖଟିଏ ଯଦି ବି ଅନୁଭବ ହେଲା, ସେମିତି ଭାବରେ ଦେଇଦେବା କଥା ପୂର୍ଣ୍ଣ ଭାବରେ ଏଠି କୁହାଯାଉ ନାହିଁ। ମା ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି, ଆମ ଭିତରେ ଆମର ବୋଲି କିଛି ବସ୍ତୁ ବା କିଛି ବ୍ୟକ୍ତି କେହି ବି ଆମର ମୋର ବୋଲି ତାକୁ ଯଦି ଜାବୁଡି ଧରିଛୁ, ତାହା ହିଁ ଦୁଃଖର କାରଣ ହେଇଯାଏ। ସବୁ ସହିତ ଥିବା, କିନ୍ତୁ କୌଣସି ସହିତ ପୁରା ଏମିତି ଭାବରେ ଯୁକ୍ତ ହେଇକି ରହୁନଥିବା ଯାହାକି ଆମ ପାଇଁ ଦୁଃଖର କାରଣ ହବ। ଆମ ଭିତରେ କେମିତି ଭାବଟିଏ ରହିବ ଯେ ଆମ ଭିତରେ କୌଣସି ସମ୍ପତ୍ତି ବୋଧର ଭାବ ରହିବ ନା। ମୋର ଏଇଟା ମୁଁ ନିଜେ ରଖିବି, ଏଇଟାକୁ ରଖିଲେ ମୁଁ ଭବିଷ୍ୟତରେ ସୁଖରେ ରହିବି, ଏଇ ଯୋଉ କଥା, ଇଏ ହିଁ ଆମ ପାଇଁ ଦୁଃଖ ଆଣିଦିଏ। ଗୋଟେ ସୁନା ରଖିଥିବି, ଧନ ସମ୍ପତ୍ତି ରଖିଥିବି, ଭବିଷ୍ୟତରେ ସୁଖରେ ରହିବି, ସେଇ ସୁନାକୁ ଚୋର ନେଇଯିବ ବୋଲି 24 ଘଣ୍ଟା ଜଗି ଜଗିକି ବସିକି ଦୁଃଖରେ ପାଇବି କି ନାହିଁ? ସେଇ ଧନ ସମ୍ପତ୍ତିକୁ କିଏ କାଳେ ଫ୍ରଡ କରିଦେବ, କଣ କୁଆଡେ ମୋର ଆକାଉଣ୍ଟ କୁଆଡେ କଣ ନେଇଯିବ ହ୍ୟାକ୍ କରିକିରି ବୋଲି ସବୁବେଳେ ଟେନସନରେ ରହିବି କି ନାହିଁ? ଦୁଃଖର କାରଣ ହବନି ନିଶ୍ଚିତ। ତା ମାନେ ନୁହେଁ ସେ ସମ୍ପତ୍ତି ଗୁଡିକ ସବୁ କାହାକୁ ଦେଇଦେବା, କୋଉଠି ଫୋପାଡ଼ି ଦେବା ବା ସେଗୁଡିକ ସବୁ ଆମଠାରୁ ଦୂରେଇ ଦେବା, ତ୍ୟାଗ କରିଦେବା, ତାହା କୁହାଯାଉନି। ସମ୍ପତ୍ତି ବୋଧର ଯୋଉ ଭାବଟା, ଏହା ମୋର, ମୋ ପାଖରେ ରହିଛି, ମୁଁ ତାକୁ ଜଗିଥିବି, ଏଇ ଭାବଟି ଆମ ଭିତରେ ରହିବ ନାହିଁ। ସବୁ ଥିବ, ଯୋଉ ବସ୍ତୁ ଆମ ପାଖରେ ଯେତେବେଳେ ଅଛି ତାକୁ ଯଦି ଉପଭୋଗ କରିବାକୁ ଦିଆଯାଇଛି ଉପଭୋଗ କରିବୁ, କିନ୍ତୁ ତାର ଆବସେନ୍ସରେ ସେଇ ଦୁଃଖଟି ଅନୁଭବ କରିବୁ ନାହିଁ। ଆଉ ଆଜି ଯଦି ଅଛି ତାହାକୁ ନେଇକରି ଆମେ ଅତ୍ୟଧିକ ଆସକ୍ତ ହେଇ ରହିବୁ ନାହିଁ ଯେ ଏଇ ଜିନିଷଟି ମୋ ପାଖରେ ଅଛି, ମୁଁ ଗୋଟେ ଏମିତି ବଡ ଲୋକଟେ, ମୁଁ ଭାରି ସୁଖୀ ହେଇପାରିବି, ଏଇ ଭାବଟି ରହିବ ନାହିଁ। ଏ ଭାବରୁ ମୁକ୍ତ ହବ। ଏହା ହିଁ ଦୁଃଖର ମୂଳ କାରଣ, ଯାହା ଆମଠାରୁ ସମସ୍ତ ସୁଖ ଛଡେଇ ନିଏ, ସବୁବେଳେ ରାତି ଶୋଇବାକୁ ଦିଏନି, କଷ୍ଟ ଆଣିଦିଏ। ମୁଁ ମୋର ଏଇ ଭାବଟି ଆମ ଭିତରୁ ଛାଡିବାକୁ ହବ। ସବୁ କିଛି ଭଗବାନଙ୍କର, ଆଜି ତାଙ୍କ ଇଚ୍ଛା ହେଲା ମତେ ଦେଇଛନ୍ତି, କାଲି ଦରକାର ପଡିଲେ ତାଙ୍କ ଇଚ୍ଛାରେ ସେ ମୋ ଠାରୁ ତାହା କାଢି ନେଇ ଅନ୍ୟ ଜଣଙ୍କୁ ସେଇ ସୁଖଟି ଦେଇପାରିବେ। ତେବେ ମୋର ବୋଲି ଭାବଟି ସିନା ମତେ କଷ୍ଟ ଦଉଛି, ସେଇ ଭାବଟିରୁ ମୁକ୍ତ ହବା, ତାହା ହେଲେ ତାର ଦାସ ହେଇକି ଆମେ ଆଉ ରହିବୁନି, ସେଇ ଯୋଉ ବୋଧଟିର ଦାସ ହେଇକି ଆଉ ରହିବୁନି। ମୋର ବୋଲି ଯୋଉ ଭାବ, ତାର କ୍ରୀତଦାସ ହେଇଯିବନି, ଯନ୍ତ୍ରଣା ଭିତରେ ଚଢିବନି, ଦୁଃଖ ପାଇବୁନି, ସେଇ ସୁଖ ଭିତରେ ରହିବୁ। କାରଣ ତାହା ଭଗବାନଙ୍କର, ଆଜି ମୋ ଠାରେ ଅଛି, କାଲି ସେ ଆଉ କାହାକୁ ଦେଇପାରିବେ। ତେଣୁ ମୁଁ ଏତେ ଦୁଃଖୀ କାହିଁକି ହେବି? ମୁଁ ଏତେ ତା ପ୍ରତି ଆସକ୍ତ କାହିଁକି ହେବି, ଯାହା ମୋ ପାଇଁ ସୁଖ ଛଡେଇ ନବ, ଦୁଃଖକୁ ଡାକି ଆଣିବ? ଏଇ କଥାକୁ ବୁଝିବାକୁ ପଡିବ ସବୁବେଳେ। ଆଉ ସବୁବେଳେ ଯଦି ଆମେ ସୁଖ ପାଇବୁ, ସୁଖ ପାଇବୁ, ଏୟା କରି ସୁଖ ପାଇବୁ, ସେୟା କରି ସୁଖ ପାଇବୁ, ଏମିତି ମାର୍ଗରେ ସୁଖ ପାଇବୁ, ଏଇ ସବୁ କାର୍ଯ୍ୟ କରିବୁ ଯେ ଭବିଷ୍ୟତଟି ସୁଖମୟ ହେଇଯିବ, ଏଇ ପଛରେ ଯେତେ ଗୋଡଉଥିବୁ ସେଗୁଡାକ ସେତେ ଦୁଃଖ ଆଣୁଥିବ। ଏଗୁଡିକୁ ମନେ ରଖିବା, କେବଳ ଗୋଡେଇବା ଭଗବାନଙ୍କ ପଛରେ। ତାମାନେ ଘର ଦ୍ୱାର ଛାଡିଦବାନି, କର୍ମ ଛାଡିଦବାନି, ଦାୟିତ୍ୱ ଛାଡିଦବାନି, ସବୁ କିଛି କରୁଥିବା, କିନ୍ତୁ ଭଗବାନଙ୍କୁ ସାଥିରେ ଧରି କରୁଥିବା, ଅନ୍ତରରେ ଥିବା ସେଇ ସୁଖମୟଙ୍କର, ଆନନ୍ଦମୟଙ୍କର ହାତ ଧରି ଚାଲୁଥିବା। ଯଦି ସେଇ ସୁଖମୟ ଆନନ୍ଦମୟଙ୍କର ହାତ ଧରି ଚାଲୁଛେ, ତାହେଲେ ଆମଠାରୁ ସେଇ ସୁଖ ଆନନ୍ଦକୁ କେହି କେବେ ଛଡେଇ ନେଇ ପାରିବେନି। ଆମେ ତ ଉତ୍ସ ସହିତ ଯୋଡି ହେଇଛେ ନା, ସେଇ ଉତ୍ସ ସହିତ ଯୁକ୍ତ ହେଇକି ରହିବାର ଯୋଉ ସୁଖ, ତାହା ଚିରସ୍ଥାୟୀ। କଦାପି କଦାପି ତାହା କୌଣସି ଉପାୟରେ ମଧ୍ୟ ଆମଠାରୁ ଦୂରେଇ ଯିବ ନାହିଁ। ସେ ଆମର ସଦାସର୍ବଦା, ତେଣୁ ତାଙ୍କର ହେଇ ରହିବା, ସେଇ ସଦାସର୍ବଦା ସୁଖୀ ହୋଇ ରହିବାର ସର୍ବଶ୍ରେଷ୍ଠ ଉପାୟଟିକୁ ଜୀବନରେ କଦାପି ଭୁଲିଯିବାନି। ଦୁଃଖକୁ ସଦାସର୍ବଦା ପ୍ରତ୍ୟାଖ୍ୟାନ କରିବା, ବାଛିବା ସୁଖକୁ। ପ୍ରତି ପରିସ୍ଥିତି ଭିତରେ ସୁଖ ରହିଛି, ପ୍ରତି ଘଟଣା ଭିତରେ, ପ୍ରତିଟି ଅବସ୍ଥା ଭିତରେ ସେଇ ସୁଖ ଲୁଚି ରହିଛି, ଯାହା ଭଗବାନ ଆମ ପାଇଁ ସଜାଡ଼ିଛନ୍ତି। ବୁଝିବା, ଅନୁଭବ କରିବା, କୃତଜ୍ଞ ହବା, ତେବେ ଯାଇ ଜୀବନରେ ଚିର ସୁଖୀ ହେଇ ରହିପାରିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମାଙ୍କ ନିକଟରେ ଅଶେଷ କୃତଜ୍ଞତାର ସହିତ ଆଜିର ଆଲୋଚନାକୁ ତାଙ୍କରି ପାଦରେ ନିବେଦନ କରୁଛି। ବନ୍ଦେ ମାତରମ୍।